ଚରମ୍ପା ଅଞ୍ଚଳର ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ସ୍ୱର୍ଗତ ରମେଶ ଚନ୍ଦ୍ର ବେହେରାଙ୍କ ମର ଶରୀର ଭୁବନେଶ୍ୱର ପ୍ରାଇଭେଟ ମେଡିକାଲରୁ ମର ଶରୀର ଭଦ୍ରକ ବିଜେଡି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଏବଂ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଗୁଲମୁହି ହବିବି ଏବଂ ବିଜେଡି ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରି ଅମର ଆତ୍ମାକୁ ପ୍ରାର୍ଥନା କଲେ।
ରମେଶ ବେହେରା ବିଜୁ ଜନତା ଦଳର ଆରମ୍ଭରୁ ସେ ତାର ଗୋଟେ ପ୍ରତିଷ୍ଠାତା ସଭ୍ୟ କହିଲେ ହେବନି। ଭଦ୍ରକର ତାକୁ ଏତେ ଲୋକପ୍ରିୟ ଥିଲା ଯେ ଖାଲି ସରପଞ୍ଚ ସମିତି ନୁହେଁ, ଚରମ୍ପା କହିଲେ ସେତେବେଳେ ରମେଶ ବେହେରାକୁ ବୁଝାଉଥିଲା। ଯେତେବେଳେ କୌଣସି ଆନ୍ଦୋଳନ ଡାକରା ଦିଆଯାଉଥିଲା, ଆମେ ବିରୋଧୀ ଦଳ ଥିଲାବେଳେ, ସେତେବେଳେ ମଧ୍ୟ ସେ ଏଠିକାର ଯେଉଁ କର୍ମୀ ନେତାମାନଙ୍କୁ ଟ୍ରେନରେ ନେଇ ଭୁବନେଶ୍ୱର ପହଞ୍ଚି ଆନ୍ଦୋଳନ ଯୋଗ ଦେଇ ବିନା ଖାଇ ପିଇ ସେ ଫେରି ଆସୁଥିଲା ଏବଂ ସମସ୍ତେ ଭାବୁଥିଲେ ରମେଶ ବେହେରା ଅଛି ମାନେ ଆମେ ଯଦି ଯାହା ଦାୟିତ୍ୱ ତାକୁ ଦେଲେ ସେ ଦାୟିତ୍ୱ ସେ ସମ୍ପାଦନା କରିପାରିବ। ବିରୋଧୀ ଦଳ ରାଜନୀତି ଆରମ୍ଭ କରି ସରକାରୀ ରାଜନୀତି ପହଞ୍ଚି ତାର ଯେଉଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଆଜି ଚାଲିଗଲା ପରେ ସେଇ ଯେଉଁ ତାର ଯେଉଁ ପରିଚୟ ଆଉ କିଏ ପାଇବ, ସିଏ ଗୋଟେ ବର୍ତ୍ତମାନ ଆମ ପାଇଁ ଏକ ସମସ୍ୟା ହେଇଛି। ରମେଶ ବେହେରା ସବୁବେଳେ ସବୁ କାର୍ଯ୍ୟରେ ଏଭଳି ଲୋକପ୍ରିୟ ଥିଲା ଯେ ତାକୁ ଯେତେ ତମେ ଗାଳି ଗୁଲଜ କଲେ ବି ସେ ଦଳ ପ୍ରତି ସବୁବେଳେ ସମ୍ବେଦନଶୀଳ ଥିଲା ଏବଂ ଦଳର ଯେକୌଣସି ଡାକରାରେ କାର୍ଯ୍ୟକ୍ରମରେ ସେ ଆଗେଇ ଥିଲା। ଆସନ୍ତାକାଲି ନବୀନ ବାବୁଙ୍କର ଜନ୍ମ ଜୟନ୍ତୀରେ ଯେଉଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିବୁ, ତାକୁ କହିଥିଲୁ, ସିଏ କହିଥିଲା ମଧ୍ୟ ମୁଁ 30-40 ଜଣ ଆଣିକି ପହଞ୍ଚେଇବି। ଏବଂ ଆମର ଯେତେବେଳେ ଯାହା କିଛି ହୁଏ, ଶ୍ରମିକ ନେତା ହିସାବରେ ମଧ୍ୟ ସେ ଚରମ୍ପା ଅଞ୍ଚଳର ସେ ଯେଉଁମାନେ ଅଛନ୍ତି ମୁଟିଆ, ଯେଉଁମାନେ ଅଛନ୍ତି ଆମର ଟେମ୍ପୋ ଅପରେଟର, ଏବଂ ଏମାନଙ୍କୁ ଦେଇ ସବୁବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସାମିଲ ହେଇ ଦଳର ଭିତ୍ତିଭୂମିକୁ, ଦଳର ସଂଗଠନକୁ ସେ ବୃଦ୍ଧି କରିଛି। ଆଜି ଅକାଳ ବିୟୋଗ ତାର ଯେଉଁ ହେଲା, ଆମେ ସମସ୍ତେ ମର୍ମାହତ। ତା ପରିବାର ଯେଉଁ କ୍ଷତି ହେଇଛି ତାକୁ ତ କେବେ ଆମେ ତାକୁ ପୂରଣ କରିପାରିବା ନାହିଁ, କିନ୍ତୁ ଦଳର ମଧ୍ୟ ପ୍ରବଳ କ୍ଷତି ହେଇଛି। ଏହି କ୍ଷତି ପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ରମେଶ, ତୁ ଯାହା ହେଲେ ବି ତୁ ଯେଉଁ କାର୍ଯ୍ୟ କରି ଯାଇଛୁ, ପାର୍ଥକ୍ୟ ହିସାବରେ ତୁ ଆମଠୁ ଦୂରେଇ ଯାଇପାରୁ, କିନ୍ତୁ ତୋ କାର୍ଯ୍ୟ କେବେ ଆମକୁ ଦୂରେଇ ପାରିବ ନାହିଁ। ତୁ ଚିର ଅମର, ସବୁଦିନ ଅମର ହେଇ ରହିବୁ।
ରମେଶ
ସମୟରେ ସେ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେ ସବୁବେଳେ ଲୋକଙ୍କ ପାଇଁ ଛିଡ଼ା ହେଇଥିଲେ। ଆପଣମାନେ ଆଜି ବି ଦେଖୁଥିବେ, ବହୁତ ଲୋକ ଅଛନ୍ତି ତାଙ୍କ ପାଇଁ ଆସିଛନ୍ତି। ଚରମ୍ପାରେ ସେ ମାନେ ସବୁବେଳେ ସେ ତାଙ୍କର ସେଇଠି ବସିବା ଉଠିବା, ସେ ସବୁବେଳେ ଆଗେଇକି ଆସୁଥିଲେ ଲୋକଙ୍କ କାମ କରିବା ପାଇଁ। ସଡନଲି ତାଙ୍କର ଦେହାନ୍ତ ଆମେ ବି ବିଶ୍ୱାସ କରିପାରୁନୁ। ଭଗବାନଙ୍କ ନିକଟରେ ଗୋଟେ ପ୍ରାର୍ଥନା ରହିବ ସେ ନିଶ୍ଚିତ ଭାବରେ ସେ ସ୍ୱର୍ଗରେ ବହୁତ ଖୁସିରେ ରହିବେ ଏବଂ ଆମକୁ ଆଶୀର୍ବାଦ ଦେବେ ଏବଂ ତାଙ୍କ ଫ୍ୟାମିଲିକୁ ବି ଭଗବାନ ଶକ୍ତି ଦିଅନ୍ତୁ।
ସେ ଜଣେ ବିଜେଡ଼ିର ଦକ୍ଷ ନେତା ଏବଂ ଗୋଟେ ଲୋକପ୍ରିୟ ଜନନେତା। ଦ୍ୱିତୀୟ କଥା, ସେ ଆଜିକୁ ମାନେ 30 ବର୍ଷ 40 ବର୍ଷ ହେଲା ସେ ବିଜେଡ଼ିରେ ନେତୃତ୍ୱ ନେଉଛନ୍ତି। ବିଜେଡ଼ିରେ ସେ ଦକ୍ଷତା ଦେଖେଇଛନ୍ତି ଏବଂ ଆକ୍ଟିଭ କାର୍ଯ୍ୟକର୍ତ୍ତା, ମାନେ ଜଣେ ଦକ୍ଷବାନ ନେତା ହିସାବରେ ସେ ପରିଚୟ ନିଜର ଭଦ୍ରକରେ ସ୍ଥାପନ କରିଛନ୍ତି। ତାପରେ ଗରିବ ଖଟିଖିଆଙ୍କ ପାଇଁ ସେ ଥାନା ହଉ, ଡାକ୍ତରଖାନା ହଉ, ସବୁ କ୍ଷେତ୍ରରେ ସେ ଲଢ଼ିଛନ୍ତି। ଗରିବ ଲୋକଙ୍କ ପାଇଁ ସଂଗ୍ରାମ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ସେ ଜଣେ ମାନେ ସଂଗ୍ରାମୀ ନେତା। ତାପରେ ତାଙ୍କର ବିଭିନ୍ନ ପ୍ରକାର ସେ ସମସ୍ୟାରେ ଜଡ଼ିତ ଥିଲେ, ଆନ୍ଦୋଳନ କରୁଥିଲେ, ଲୋକଙ୍କ ପାଇଁ ଲଢ଼ୁଥିଲେ, ଜମିରେ ଗ୍ରାଉଣ୍ଡ ଜିରୋରେ ସେ ଖଟୁଥିଲେ ବିଜେଡ଼ି ପାଇଁ, ବିଜେଡ଼ି ଦଳ ପାଇଁ। ବିଜେଡ଼ିର ସେ ଆଜିକୁ କିଛି ଦିନ ପୂର୍ବରୁ ଯେଉଁ ସମୟରେ ବିଜେଡ଼ିର ଶାସନ ଥିଲାନି, କଂଗ୍ରେସ ଶାସନ ସମୟରେ ସେ ସରପଞ୍ଚ ହେଇଛନ୍ତି। ଇଭିନ୍ ବିରୋଧୀ ସମୟରେ ସେ ନିଜ ସମିତି ସଭ୍ୟ କି ସରପଞ୍ଚ ହଉ, ଦକ୍ଷବାନ ସେ ନିଜକୁ ପରିଚୟ ଜୟଯୁକ୍ତ ହେଇ ଦେଖେଇଛନ୍ତି। ତାଙ୍କର ଆଜି ଅନ୍ତିମ ଯାତ୍ରାରେ ଭଦ୍ରକରେ ଶୋକରେ ଛାୟା ହେଇଛି। କିନ୍ତୁ ଆମର ଏତିକି
ତାଙ୍କ ପରିବାରକୁ କ'ଣ ସମବେଦନା ଦେବେ?
ପରିବାର ତ ଆଜି ତାଙ୍କର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଏତିକି ଆମେ କହିମୁ ବିଜେଡ଼ି ପରିବାର ତରଫରୁ ଯେ ତାଙ୍କ ପରିବାରର ଅପୂରଣୀୟ ଆଜି।
ଆମେ ତ ପୂରଣ କରିପାରିବୁନି। ଆଉ ଭଦ୍ରକ ବିଜେଡ଼ିରେ ଗୋଟେ ଅପୂରଣୀୟ ଆଜି ଘଟିଛି। ଯେଉଁ ଶୂନ୍ୟ ସ୍ଥାନ ଅଛି ରମେଶ ବେହେରାଙ୍କର, ସେଟା ପୂରଣ କରି କେହି କରିପାରିବେନି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ କାମନା କରୁଛୁ, ଈଶ୍ୱର ତାଙ୍କର ଅମର ଆତ୍ମାର ସଦ୍ଗତି କରୁ ଏବଂ ତାଙ୍କର ହତଭାଗ୍ୟ ପରିବାରକୁ ସହନ ଶକ୍ତି ଦଉ ଯେ।
ଖଇରା ସିମୁଳିଆ ପ୍ରତିନିଧି ଚନ୍ଦନ କୁମାର ମାଝୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।